ଆଜ୍ଞା, ମୁଁ ହେଉଛି ସୁଧୀର କୁମାର ସୁନା, ଇନ୍ଦ୍ରାବତୀ ଗୁଡ଼ି ଅଞ୍ଚଳ ଗଣପରିଷଦର ସମ୍ପାଦକ। ବର୍ତ୍ତମାନ ମୁଁ 2023 ମସିହାର ଲାଷ୍ଟ ମିଟିଂ ଆମର ହେଇଥିଲା। 2023 ମସିହାରୁ ମୁଁ କଲେକ୍ଟର ସାର୍ ପାଖରେ ଅବଗତ କରୁଛି ବାରମ୍ବାର ଆସିଲା ପରେ ମଧ୍ୟ, ଯେଉଁଟାକି ବିଜେପି ସରକାର ଆସିଲା ପରେ ଗୋଟିଏ ମଧ୍ୟ ମିଟିଂ ଆରେଞ୍ଜ କରୁନାହାନ୍ତି। ଦୀର୍ଘ 35 ବର୍ଷ ହେଇଗଲାଣି, ବିସ୍ଥାପିତମାନଙ୍କର ସମସ୍ୟାର ସମାଧାନ ପ୍ରଶାସନ କିମ୍ବା ସରକାର କାହିଁକି ପଦକ୍ଷେପ ନେଉଛନ୍ତି? ଯଦି ସରକାର କହିବେ ନାଇଁ, ସେ ସରକାର କାହିଁକି କହିଲା ନାହିଁ, ପ୍ରଶାସନ କହିଲେ ସେ ପ୍ରଶାସନ କାହିଁକି କହିଲେନି, ଏଇ ଟାଇପ୍ର ଯଦି କରିବେ, ଏ ବିସ୍ଥାପିତ ପରିବାର ଯେଉଁଟାକି ଆଜି କୋଟି କୋଟି ଟଙ୍କାର ସମ୍ପତ୍ତି ସରକାର ନେଉଛନ୍ତି, ଯେଉଁ ବିସ୍ଥାପିତ ମାନେ ଆମେ ହେଇଛୁ, ଲକ୍ଷ ଲକ୍ଷ ଟଙ୍କା ଆମେ ରାଜସ୍ୱ ହରାଉଛୁ, ସରକାର କାହିଁକି ପଦକ୍ଷେପ ନେଇକରି ଏ ଜିନିଷ ସେମାନଙ୍କର କାର୍ଯ୍ୟଟାକୁ ଶୀଘ୍ର କରୁନାହାନ୍ତି? ସେମାନଙ୍କର ଆର୍ଥିକ ମେରୁଦଣ୍ଡ ପୁରା ଭୁଷୁଡ଼ି ଗଲାଣି, ଜମି ପଟ୍ଟା ହେଇପାରୁନାହିଁ। ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଏବେ ପର୍ଯ୍ୟନ୍ତ ସୁଦ୍ଧା 80 ମସିହାର ଯେଉଁ ପେମେଣ୍ଟ ହେଇଥିଲା, ଆଜି ସୁଦ୍ଧା ମଧ୍ୟ ସେମାନେ ପାଇନାହାନ୍ତି। ତେଣୁ ମୁଁ ଆଜି କଲେକ୍ଟର ସାର୍ ସହିତ 6/1/2026 ମସିହାରେ ଗୋଟେ ଲେଟର୍ ଦେଇଥିଲି। ମାତ୍ର ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସବୁ ମିଟିଂ ଥିଲା, ତେଣୁକରି ବ୍ୟସ୍ତତା ମଧ୍ୟରେ କଲେକ୍ଟର ସାର୍ କରିପାରିଲେ ନାହିଁ। ଆଜି ଆସିକରି ମୁଁ ଯେଉଁ ଦାବି ଦେଇଛି, ଅତି ଶୀଘ୍ର ଗୋଟେ ମିଟିଂ ଆରେଞ୍ଜ କରି ସମାଧାନ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଯଦି ବା ନ ନେଲେ, ଆଗାମୀ ଦିନରେ ଏଇ ଟାଇପ୍ର ଜୋରଦାର ଆନ୍ଦୋଳନ କରାଯିବ। ଏଇ ଯେଉଁ ଇନ୍ଦ୍ରାବତୀ ବିସ୍ଥାପିତ ପରିବାର ତରଫରୁ 6133, ନା ପ୍ରଶାସନକୁ ମାନିବାର ଅଛି ନା ସରକାରକୁ ମାନିବାର ଅଛି। ଆଜ୍ଞା, ଆମେ ହରେଇ ବସିଛୁ, ଆମେ ହେଉଛୁ ବିସ୍ଥାପିତ। ତେଣୁ ସରକାର ପାଖରେ ହେଉ କିମ୍ବା ପ୍ରଶାସନ ନିବେଦନ କରୁଛି, ଆମର ଯେତିକି ଦାବି ଦେଇଛି କିମ୍ବା ପ୍ରଶାସନ ସହିତ ଯେଉଁ କୋପରେଟ୍ କରିଛି, ଯଦି କରା ନଯାଏ, ଆଗାମୀ ଦିନରେ କ'ଣ ହେବ ପ୍ରଶାସନ ନିଜେ ଦାୟୀ ରହିବେ ଏବଂ ସରକାର ମଧ୍ୟ ନିଜେ ଦାୟୀ ରହିବେ।